Unit and dimension. In your 11th class, the physics first chapter is unit and dimension. Unit, dimension, next scalar vector, next kinematics are all belongs to mechanics. Ninth କ୍ଲାସ୍ର ସିଲାବସ୍ ତମର ଯାହା ଥିଲା ସାଇନ୍ସରେ, ସେଇଟା ତମର 11th class ଫିଜିକ୍ସରେ ଅଛି ବା +2 ଫାର୍ଷ୍ଟ ଇୟର୍ରେ ଅଛି। ତମେ 10th କ୍ଲାସ୍ରେ ଯାହା ସବୁ ପଢ଼ିବ, ସେଗୁଡ଼ା ସବୁ ପ୍ରାୟ କ୍ଲାସ୍ 12ର ସିଲାବସ୍ ସହିତ ସମାନ। ତେଣୁ ଆମର ଫିଜିକ୍ସର ଫାର୍ଷ୍ଟ ଚାପ୍ଟର ହେଉଛି unit and dimension. You know, physics is the branch of science which deals with the study of matter and the energy associated with the matter. ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନ ଏଇଟା ତମର ସାଇନ୍ସର ଗୋଟେ ବ୍ରାଞ୍ଚ, ଯେଉଁଥିରେ କି ତମେ ଦେଖିବ ପଦାର୍ଥ ଏବଂ ଏଇ ପଦାର୍ଥମାନଙ୍କ ସହିତ ନିହିତ ଥିବା ଶକ୍ତି ଉପରେ ପଦାର୍ଥ ବିଜ୍ଞାନ ନିର୍ଭର କରୁଛି। ପଦାର୍ଥ ବିଜ୍ଞାନ ବା physics deals with certain measurable quantities called physical quantity. In physics, you will find certain measurable quantities by which physics can be invariably expressed. All the measurable quantities are called physical quantity. ଭୌତିକ ରାଶି ଯାହା ସାହାଯ୍ୟରେ କି ଆମେ ଫିଜିକ୍ସକୁ ପ୍ରକାଶ କରିବା, ଯେମିତିକି ତମର ଭାଷା ସାହାଯ୍ୟରେ ବା ଲାଙ୍ଗୁଏଜ ସାହାଯ୍ୟରେ ତମେ ମନର ଭାବଟା ପ୍ରକାଶ କରୁଛ, ସେମିତି ଆମେ ଫିଜିକାଲ କ୍ୱାଣ୍ଟିଟି ବା ଭୌତିକ ରାଶି ସାହାଯ୍ୟରେ ଆମେ ଫିଜିକ୍ସକୁ ପ୍ରକାଶ କରିବା। ସେଇ ଭୌତିକ ରାଶିମାନଙ୍କର ଉଦାହରଣ ହେଲା କ'ଣ ନା mass, length, time, volume, speed, force, momentum, work, power, energy, acceleration, displacement, electric current, electric potential, density, pressure, all these are called physical quantity. ଏଇ ଭୌତିକ ରାଶି that can be measure, ଯାହାର କି ଆମର ମାପ ହେଇପାରିବ, ଆମେ ଯାହାକୁ ମାପିକିରି ପ୍ରକାଶ କରିପାରିବା, ସେଇ କ୍ୱାଣ୍ଟିଟି ଗୁଡ଼ା ହେଉଛି physical quantity. All the physical quantity are divided into two categories. First is your fundamental quantity, next is derived quantity. Fundamental quantity, these are the quantities by which physics can be expressed independently. They do not depend upon other quantities for their expression. A fundamental quantity, a physical quantity ଯେଉଁ ଦୁଇ ଭାଗରେ ବିଭକ୍ତ କରାହେଉଛି, ତା ଭିତରୁ ଗୋଟେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ସେଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନିଜେ ନିଜେ ପ୍ରକାଶିତ ହେଇପାରିବ, କାହାର ସାହାଯ୍ୟ ଦରକାର ନାହିଁ। ସେଗୁଡ଼ା ହେଉଛି ଫିଜିକାଲ କ୍ୱାଣ୍ଟିଟି। ଯେମିତି ପିଲେ, ତମର ମନେକର ଗୋଟେ ଗଛର ମଞ୍ଜିଟା ଯଦି ଆମେ ମାଟିରେ ପକେଇଦେବା, ସେ ପାଣି, ପବନ ଆଉ ଆଲୋକ ପାଇ ନିଜେ ନିଜେ ଛୋଟବେଳୁ ଖାଦ୍ୟ ପ୍ରସ୍ତୁତ କରେ ଏବଂ ନିଜେ ବଢ଼େ।
କିନ୍ତୁ ଇଏ ଯେମିତି କାହା ଉପରେ ଡିପେଣ୍ଡ କରେ ନାହିଁ, କିନ୍ତୁ ଆମେ ଯଦି ଗୋଟେ କୁକୁର ଛୁଆ ହେଲା, ବିରାଡ଼ି ଛୁଆ ହେଲା, ମଣିଷ ଛୁଆ ହେଲା, ସେ ଜନ୍ମ ହେଇସାରିଲା ପରେ ତାକୁ ବହୁତ ଲୋକ ହେଲ୍ପ କରନ୍ତି ତାର ଗ୍ରୋଥ ପାଇଁକା। ସେ ନିଜେ ନିଜେ ବଢ଼ିପାରିବ ନାହିଁ। ତେଣୁ ସେମିତି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଏମାନେ କାହା ଉପରେ ଡିପେଣ୍ଡ କରନ୍ତି ନାହିଁ ପ୍ରକାଶିତ ହେବା ପାଇଁ। ତେଣୁ ସେଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ନା ତମର ଗୋଟେ ହେଲା mass, distance, electric current, time, amount of substance, temperature, luminous intensity. ଏଗୁଡ଼ା ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଏଇ କ୍ୱାଣ୍ଟିଟି ଗୁଡ଼ା କାହା ଉପରେ ଡିପେଣ୍ଡ କରନ୍ତି ନାହିଁ। Derived quantity: these are the physical quantities which are expressed in terms of fundamental quantities. Derived quantity ଗୁଡ଼ା ନିଜେ ନିଜେ ପ୍ରକାଶିତ ହେଇପାରିବେ ନାହିଁ, ସେମାନେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ସାହାଯ୍ୟରେ ପ୍ରକାଶିତ ହେବେ। ଧର ଆମେ ଗୋଟେ ଏରିଆ କହିବା, ଗୋଟେ ଘରର ଏରିଆ, ଗୋଟେ rectangle area, length into breadth. Length ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ବ୍ରେଡ୍ଥ ବି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତେଣୁ ଲେନ୍ଥର ଏଇଟା ହେଉଛି L square, L into L. Volume, length into breadth into height, L cube. Density ହେଲା ଗୋଟେ ଡିରାଇଭ୍ କ୍ୱାଣ୍ଟିଟି, ସେ ନିଜେ ପ୍ରକାଶିତ ହେଇପାରିବନି। ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦରକାର, ଗୋଟେ ମାସ୍ ଆଉ ଗୋଟେ length, M by L cube, mass by volume. ତେଣୁ ଏଇଟା ହେଲା ଡେନ୍ସିଟି ହେଉଛି ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟି। ୟୁନିଟ୍, ଠିକ୍ ସେଇଭଳିଆ ୟୁନିଟ୍ କ'ଣ? ଆମେ ଗୋଟେ କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରିବା ପାଇଁ କିଛି ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି ୟୁଜ୍ କରାଯାଏ, ସେ ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି ହେଲା unit. The standard quantity of measurement of physical quantity are called units. ଆମେ ଏଇ ଫଣ୍ଡାମେଣ୍ଟାଲ ବା ଡିରାଇଭ୍ କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରିବା ପାଇଁ କିଛି ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି ୟୁଜ୍ କରିଥାଉ, ସେ ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି କୁହାଯାଏ unit. If U is the unit or fundamental quantity, N is the number, then the measure quantity X is equal to NU. ତେଣୁ ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଏକ୍ସପ୍ରେସ୍ କରିବା, ଆମର ଗୋଟେ ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି ଦରକାର, ଆଉ ଦରକାର ଗୋଟେ ନମ୍ବର NU। ଧର ଆମେ ଗୋଟେ ଘରର ଲେନ୍ଥ, ଏଇଟା ଗୋଟେ ଘରର ଲେନ୍ଥ, ଏ ଲେନ୍ଥଟା ମାପିବା। ତାହେଲେ ଆମେ କ'ଣ କରିବା ନା ଗୋଟେ ସ୍କେଲ୍ ଆଣିଲେ, ଏଇ ସ୍କେଲ୍ ଧର ମିଟର ସ୍କେଲ୍ ନେଲେ, ଏଇ ମିଟର ସ୍କେଲ୍ ଆକୁ ମାପିଲେ, ଏଇଟା ହେଲା 5 ମିଟର। ଘରର ଲେନ୍ଥ ହେଲା 5 ମିଟର। ତାହେଲେ ଏ ମିଟର ହେଲା, 1 meter is the standard or 1 meter is the unit of measurement, ଆଉ 5 ହେଲା ନମ୍ବର। ତେଣୁ ଘରର ଲେନ୍ଥ ହେଇଗଲା L is equal to 5 meter. ଧର ଆର ବ୍ରେଡ୍ଥଟା ମାପିବା, ଘରର ବ୍ରେଡ୍ଥଟା ଧର ଏଇଟା ହେଉଛି 3 ମିଟର। 3 ମିଟର ହେଲେ B is equal to 3 meter. Meter ହେଲା ୟୁନିଟ୍ ଆଉ 3 ହେଲା ନମ୍ବର। ତେଣୁ ଆମେ ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରିବା, ଗୋଟେ ୟୁନିଟ୍ ଦରକାର ଆଉ ଗୋଟେ ନମ୍ବର। ଧର ଆମେ ଗୋଟେ ପଥର ଅଛି, ଗୋଟେ ଷ୍ଟୋନ୍ ଅଛି, ସେ ଷ୍ଟୋନ୍କୁ ଓଜନ କରିବା। ଷ୍ଟୋନ୍ର ଓଜନ ହେଲା 4 କେଜି। ତମର କେଜି ହେଲା ଗୋଟେ standard quantity of weight ବା ମାସ୍। ମାସ୍ର ଷ୍ଟାଣ୍ଡାର୍ଡ ହେଲା କେଜି, କିଲୋଗ୍ରାମ। ଆମର ଯେଉଁ 1 କିଲୋଗ୍ରାମ ବଟକରା ଅଛି, ସେଟା 1 କିଲୋଗ୍ରାମ। ତେଣୁ ସେଇଭଳିଆ ଯଦି ତାର 4 ଟାଇମ୍ସ ହେଲା ସେ ପଥରଟା, ତାହେଲେ ସେଟା ଆମେ କହିବା 4 କେଜି। ଏଟା ହେଲା unit of mass, M is equal to 4 kg. ତାହେଲେ ୟୁନିଟ୍ ହେଲା କେଜି ଆଉ ନମ୍ବର ହେଲା 4, ତେଣୁ 4 କେଜି ହେଲା।
ଧର ଆମର ଗୋଟେ କାମ ସାରିବା ପାଇଁ ଟାଇମ୍ ଲାଗିଲା 2 ଆୱାର, 2 ଆୱାର। ତାହେଲେ ଟାଇମ୍ ହେଲା ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଆୱାର ହେଲା ଗୋଟେ ୟୁନିଟ୍, ଆଉ ଟୁ ହେଲା ନମ୍ବର। ତେଣୁ ସବୁବେଳେ X is equal to NU, unit into number ହେଲା ଫିଜିକାଲ କ୍ୱାଣ୍ଟିଟି। ତାହେଲେ unit is the standard quantity of measurement. Standard quantity of measurement is called unit. Generally, unit are of four types, ଯୋଉଟା କି ଆମର unit are of two types, sorry, unit are of two types, that is fundamental unit and derived unit. Like physical quantity, fundamental quantity ଆଉ derived quantity, ସେଭଳିଆ unit also divided into two parts. ଗୋଟେ ହେଲା fundamental unit ଆଉ ଗୋଟେ derived unit. Fundamental unit, these are the units which can be expressed independently. Meter କାହା ଉପରେ ଡିପେଣ୍ଡ କରେନି, ତେଣୁ ମିଟର ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ସେକେଣ୍ଡ, ଟାଇମ୍ର ୟୁନିଟ୍, ଇଏ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। କେଜି, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆମ୍ପିୟର, ଇଏ ବି ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍। ମୋଲ୍, ଇଏ ବି ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍। କିନ୍ତୁ meter square, kg into meter per second, ଏଇଟା ହେଲା derived unit. Kg into meter per second square, kg into meter per second square, ଏଇଟା ହେଉଛି ନ୍ୟୁଟନ, ଗୋଟେ ନ୍ୟୁଟନ। ଏଇଟା ହେଲା derived unit. Unit are of two types, ଗୋଟେ ହେଲା ଫଣ୍ଡାମେଣ୍ଟାଲ ୟୁନିଟ୍ ଆଉ ଗୋଟେ ହେଲା ଡିରାଇଭ୍ଡ ୟୁନିଟ୍। ଫଣ୍ଡାମେଣ୍ଟାଲ ୟୁନିଟ୍ ହେଲା meter, kilogram, second, ampere, mole, kelvin, ଏଗୁଡ଼ା ହେଲା ସବୁ ଫଣ୍ଡାମେଣ୍ଟାଲ ୟୁନିଟ୍। ଏମାନେ ଏକ୍ସପ୍ରେସନ୍ ପାଇଁ କାହା ଉପରେ ଡିପେଣ୍ଡ କରନ୍ତି ନାହିଁ, just like fundamental physical quantity. କିନ୍ତୁ meter square, meter cube, kg into meter per second, meter per second, kg into meter per second square, ଏଗୁଡ଼ା ହେଲା derived unit. Least count. Least count is the standard quantity. Least count, it is the smallest measurement that can be done by the instrument. ଗୋଟେ ଇନଷ୍ଟ୍ରୁମେଣ୍ଟର ଲିଷ୍ଟ କାଉଣ୍ଟ ହେଉଛି କ'ଣ ନା ଏଇଟା ସ୍ମଲେଷ୍ଟ ମେଜରମେଣ୍ଟ, ଯେଉଁଥିରେ କି ସ୍ମଲେଷ୍ଟ ମାନେ ସବୁଠାରୁ ଛୋଟ ଯେତିକି ମାପ କରାଯାଇପାରିବ, ସେଟା ହେଲା least count of that instrument. ଧର ଆମେ ଗୋଟେ ମିଟର ସ୍କେଲ୍ ନେବା। ମିଟର ସ୍କେଲରେ ସ୍ମଲେଷ୍ଟ ଡିଭିଜନ ହେଲା 1 ମିଲିମିଟର। ତେଣୁ 1 millimeter is the least count. ଆମେ ମନେକର ଦେଖିବା ଗୋଟେ ଘଣ୍ଟା ଅଛି। ଗୋଟେ ଘଣ୍ଟାର ସବୁଠାରୁ ଲିଷ୍ଟ ମେଜରମେଣ୍ଟ ହେଉଛି 1 ସେକେଣ୍ଡ। ଯଦି ହାଫ୍ ସେକେଣ୍ଡ ହେଲା, ତାହେଲେ ଆମେ ମାପିପାରିବା ନାହିଁ। ତେଣୁ 1 ସେକେଣ୍ଡ ହେଲା ତୁମର ଲିଷ୍ଟ କାଉଣ୍ଟ ଅଫ୍ ୱାଚ୍। ଧର ମାସର ମେଜରମେଣ୍ଟ ହେଲା 1 ଗ୍ରାମ। 1 ଗ୍ରାମଟା ମନେକର ମେଜରମେଣ୍ଟ କରିବା, ସେଟା ହେଉଛି ମାସର ଲିଷ୍ଟ କାଉଣ୍ଟ। ତାହେଲେ ଏଇ ଲିଷ୍ଟ କାଉଣ୍ଟ ହେଉଛି କ'ଣ ନା it is the smallest measurement that can be done by the given instrument. ଗୋଟେ ଇନଷ୍ଟ୍ରୁମେଣ୍ଟର ଲିଷ୍ଟ କାଉଣ୍ଟ କେତେ ନା ଗୋଟେ ସ୍ମଲ୍ ଆମାଉଣ୍ଟ ଯେତିକି ମେଜରମେଣ୍ଟ ହେଇପାରିବ, ସେଟା ହେଉଛି ଲିଷ୍ଟ କାଉଣ୍ଟ। ଆମର system of unit. System of unit, there are four systems of unit are used, that is MKS, CGS, FPS, SI. MKS, ଏଟା MKS, M represents meter, K represents kilogram, S represents second. ତାହେଲେ MKS unit, in this unit meter, kilogram and second are the units of length, mass and time respectively. M ଟା ହେଉଛି ମିଟର, K ଟା ହେଲା କିଲୋଗ୍ରାମ, S ହେଲା ସେକେଣ୍ଡ।
ଆଚ୍ଛା, ଏଇ ଯେଉଁ ଷ୍ଟାର୍ଟିଂ ଯେଉଁ ମିଟର ଆସିବ, ଏଇ MKS unit is otherwise called, ଏଇଟା ହେଉଛି ମେଟ୍ରିକ୍ ସିଷ୍ଟମ। ଏଇଟା କୁହାଯାଏ ମେଟ୍ରିକ୍ ସିଷ୍ଟମ, ମେଟ୍ରିକ୍ ମାପ ପଦ୍ଧତି, ମେଟ୍ରିକ୍ ସିଷ୍ଟମ MKS unit. Metre ଆମର ଯେଉଁ ବ୍ୟବହାର କରୁଛେ ଗୋଟେ ମିଟର ସ୍କେଲ୍, କପଡ଼ା କିଣିଲା ବେଳକୁ ଆମର ଯେଉଁ ମିଟର ସ୍କେଲ୍ ଅଛି ବ୍ୟବହାର କରାହେଉଛି, ସେ ମିଟର ସ୍କେଲ୍ଟା ଆକ୍ଚୁଆଲି ତାର ଅରିଜିନ୍ କ'ଣ? 1 ମିଟରଟା ଆକ୍ଚୁଆଲି ଯେଉଁ ଷ୍ଟାର୍ଟିଂରୁ ଆସିଲା ସେଟା କ'ଣ? ଷ୍ଟାଣ୍ଡାର୍ଡ ମିଟରଟା କ'ଣ ନା, ଷ୍ଟାଣ୍ଡାର୍ଡ ମିଟର ହେଉଛି it is the distance between two marks engraved on a bar of platinum iridium which is kept in the archives of Paris. ପିଲେ, ତମେ ଦେଖିବ ଯେଉଁ ଷ୍ଟାଣ୍ଡାର୍ଡ ମିଟର, ଆମର ଗୋଟେ ଅର୍ଗାନାଇଜେସନ୍ ଅଛି ଇଣ୍ଟରନ୍ୟାସନାଲ ୱେଟ୍ସ ଆଣ୍ଡ ମେଜର, ଆନ୍ତର୍ଜାତିକ ମାପ ତୌଲ ସଂସ୍ଥା, ଯେମିତି ତମର ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ସେଇଭଳିଆ ଆମର ଯଦି ଆମର ଦେଶ ବିଦେଶରେ ଯଦି କିଛି ସ୍ୱାସ୍ଥ୍ୟ ଉପରେ ଯଦି କିଛି ହେଲା ଗୋଟେ କଣ୍ଟ୍ରିର, ତାହେଲେ ଆଉ ଅଲଗା ଆମର ହୁ ଯାଇକରି ସେଠି ସେମାନେ ହେଲ୍ପ କରନ୍ତି। ସେଇଭଳିଆ ଆମର ଯେମିତି ଇଣ୍ଟରନ୍ୟାସନାଲ କୋର୍ଟସ୍ ଅଫ୍ ଜଷ୍ଟିସ୍ ଅଛି, ଯଦି ମନେକର ଦେଶ ଦେଶ ଭିତରେ କିଛି ଗଣ୍ଡଗୋଳ ହେଲା, ତାହେଲେ ସେଇଟା ଗୋଟେ ଅଛି court, International Court of Justice. ସେଇଭଳିଆ ଆମର ଏଇ ଯେଉଁ ଅର୍ଗାନାଇଜେସନ୍ ଗୋଟେ ଅଛି ଇଣ୍ଟରନ୍ୟାସନାଲ ୱେଟ୍ସ ଆଣ୍ଡ ମେଜର, ଆନ୍ତର୍ଜାତିକ ମାପ ତୌଲ ସଂସ୍ଥା, ସେଇ ସଂସ୍ଥା ଆମର ଯେଉଁ ଷ୍ଟାଣ୍ଡାର୍ଡ ମିଟରଟା ସେ ଡିଫାଇନ୍ କଲା କେମିତି ନା, ଷ୍ଟାଣ୍ଡାର୍ଡ ମିଟର ହେଉଛି କ'ଣ ନା ପ୍ଲାଟିନମ୍ ଇରିଡିୟମର ଗୋଟେ ବାର, ମାନେ ଗୋଟେ ସ୍କେଲ୍ ଭଳିଆ ଅଛି ଧାତୁଟା, ପ୍ଲାଟିନମ୍ ଆଉ ଇରିଡିୟମର ଗୋଟେ ଧାତୁଟା, ଏଇଟା ମିଶ୍ର ଧାତୁ, ଆଲୟ, ପ୍ଲାଟିନମ୍ ଆଉ ଇରିଡିୟମ ଦୁଇଟା ଧାତୁର ଏଇଟା ମିଶ୍ର ଧାତୁ ବା ଆଲୟଟା। ସେଥିରେ ଏମିତି ଦୁଇଟା ଦାଗ ଦିଆହେଇଛି, ଏଇଟା ଗୋଟେ ଦାଗ, ଏଇଟା ଗୋଟେ ଦାଗ। ଏଇ ସ୍କେଲ୍ ପ୍ଲାଟିନମ୍ ଇରିଡିୟମର ଗୋଟେ ସ୍କେଲ୍ ବା ଗୋଟେ ବାର ଅଛି, ଏ ବା ଆ ଭିତରେ ଲେନ୍ଥ ହେଉଛି 1 ମିଟର। ଏଇ ଷ୍ଟାଣ୍ଡାର୍ଡ ବାରଟା ତମର ଅଛି କୋଉଠି ନା ଆର୍ଚିଭ୍ସ ଅଫ୍ ପ୍ୟାରିସ୍, ପ୍ୟାରିସର ଦୁର୍ଗରେ ଏଇ ଷ୍ଟାଣ୍ଡାର୍ଡ ବାରଟା ରଖାହେଇଛି। ତେଣୁ ତମେ ଯଦି ଫ୍ରାନ୍ସ ଯିବ, ଫ୍ରାନ୍ସର କ୍ୟାପିଟାଲ ହେଲା ପ୍ୟାରିସ୍, ସେଠି ଦେଖିବ ଏଇ ଷ୍ଟାଣ୍ଡାର୍ଡ ମିଟର ରଖାହେଇଛି। ତେଣୁ ଏଇ ଷ୍ଟାଣ୍ଡାର୍ଡ ମିଟର ଦୁଇଟା ଦାଗ ଅଛି, ଏ ଦାଗ ଭିତରେ ଡିଷ୍ଟାନ୍ସ ହେଉଛି 1 ମିଟର। ଦୁଇଟା ଦାଗ ଭିତରେ ଡିଷ୍ଟାନ୍ସ ହେଉଛି 1 ମିଟର। ଆଉ ଏଇ ବାରଟା ମେଣ୍ଟେନ୍ କରାହେବ at the temperature of melting ice. Melting ice ତମର ବରଫଟା ଯେଉଁ 0 ଡିଗ୍ରୀରେ ରୁହେ, ଏଇଟା ଗୋଟେ ଫ୍ରିଜ୍ ଭିତରେ ରଖାହେଇଛି ବା ଗୋଟେ ଫ୍ରିଜରରେ ଅଛି, ତା ଟେମ୍ପରେଚରଟା 0 ଡିଗ୍ରୀ ମେଣ୍ଟେନ୍ କରାହେଉଛି। କାହିଁକି ନା ତମର ବାରଟା ଯେତେବେଳେ, ଯେହେତୁ ଏଇଟା ମେଟାଲରେ ତିଆରି, ଆକୁ ଯଦି ଆମେ ହିଟ୍ କରିବା, ହିଟ୍ କଲେ କ'ଣ ହେବ ନା ଆର ଥର୍ମାଲ ଏକ୍ସପାନସନ୍ ହେବ, ଏଇଟା ଲମ୍ବିଯିବ, ତେଣୁ ମାପଟା ଭୁଲ ହେବ। ସେଇଥିପାଇଁକା ଏଇଟା ସବୁବେଳେ ଆର ଫ୍ରିଜ୍ ଭିତରେ ଏଇଟା ରଖାହେଇଛି ବା ଫ୍ରିଜର ଭିତରେ ଅଛି, ଯେମିତିକି 0 ଡିଗ୍ରୀରେ ସବୁବେଳେ ରହୁଥିବ, ଆର ଲେନ୍ଥଟା 1 ମିଟର ରହିଥିବ। ଆଉ ଯଦି ହିଟ୍ କରିଦେବା ତାହେଲେ ଏଇଟା ଲେନ୍ଥଟା ବଢ଼ିଯିବ, ଯଦି କୁଲ୍ କରିଦେବା ଲେନ୍ଥଟା କମିଯିବ, ତେଣୁ ମିଟରଟା 1 ମିଟର ଯେଉଁ ଲେନ୍ଥଟା ଭୁଲ ହେଇଯିବ। ଏଇଟା ଫ୍ରାନ୍ସର ପ୍ୟାରିସ୍, ଆର୍ଚିଭ୍ସ ଅଫ୍ ପ୍ୟାରିସ୍ ମାନେ ଫ୍ରାନ୍ସର ଦୁର୍ଗରେ ରଖାହେଇଛି, ଆର୍ଚିଭ୍ସ ହେଲା ଦୁର୍ଗ। କିଲୋଗ୍ରାମ, 1 କିଲୋଗ୍ରାମ ସେଇଭଳିଆ କିଲୋଗ୍ରାମ କ'ଣ ନା it is the mass of a cylinder of platinum iridium which is kept in the archives of Paris. ଏଇ 1 କେଜି ଏଇଟା ହେଉଛି ଗୋଟେ ସିଲିଣ୍ଡର, ଏଇଟା ଗୋଟେ ସିଲିଣ୍ଡର, ଏଇ ସିଲିଣ୍ଡରର ମାସ୍ ହେଉଛି 1 କେଜି। ଇଏ ବି ସେଇ ପ୍ଲାଟିନମ୍ ଆଉ ଇରିଡିୟମ୍ ଯେଉଁ ମିଶ୍ର ଧାତୁ ଅଛି ସେଇଥିରେ ତିଆରି ହେଇଛି। ଏଇଟା ସେଇ ଆର୍ଚିଭ୍ସ ଅଫ୍ ପ୍ୟାରିସରେ ରଖାହେଇଛି, ଆର ଓଜନ ହେଉଛି 1 କେଜି। ଏଇଟା କିନ୍ତୁ ଫ୍ରିଜରେ ରଖାଯାଇ ନାହିଁ, କାହିଁକି ନା ଏଇଟା ହିଟ୍ କଲେ ବି ମାସ୍ଟା ପରିବର୍ତ୍ତନ, ଲେନ୍ଥଟା ପରିବର୍ତ୍ତନ ହେବ, ମାସ୍ଟା ପରିବର୍ତ୍ତନ ହେବ ନାହିଁ। ଏଇଟା ହେଲା ଷ୍ଟାଣ୍ଡାର୍ଡ କିଲୋଗ୍ରାମ। ସେକେଣ୍ଡ, 1 second is the 1/86400 part of a mean solar day. ଆମର ଯେଉଁ ଗୋଟେ ଦିନ, ଗୋଟେ ଦିନ ହେଉଛି 24 ଘଣ୍ଟା। ଗୋଟେ ଘଣ୍ଟା ହେଲା 36 ସେକେଣ୍ଡ। ତାହେଲେ ଗୋଟେ ଦିନ ହେଉଛି ଏତିକି ସେକେଣ୍ଡ। ଏଇଟାକୁ ଇଣ୍ଟୁ କଲେ ତମେ ପାଇବ 86400 ସେକେଣ୍ଡ। ତେଣୁ ଗୋଟେ ସେକେଣ୍ଡ ହେଉଛି ଗୋଟେ ଦିନର ଏତିକି ଭାଗ। ଗୋଟେ ସେକେଣ୍ଡ ହେଲା ଗୋଟେ ଦିନର 1/86400 part of a mean solar day. ହାରାହାରି ଗୋଟେ ସୌର ଦିବସର ଗୋଟେ ସେକେଣ୍ଡଟା ହେଉଛି ଏତିକି ପାର୍ଟ, 1/86400। ଏଇଟା standard meter, standard kilogram, standard second. S ତମର MKS unit ବା ମେଟ୍ରିକ୍ ସିଷ୍ଟମ। CGS unit ଯେଉଁ ଅଛି ତମର, ଏଇଟା CGS system is called French system. ଏଟା ଫରାସୀ ମାପ ପଦ୍ଧତି, ଫ୍ରେଞ୍ଚ ସିଷ୍ଟମ। CGSଟା ହେଉଛି ଫ୍ରେଞ୍ଚ ସିଷ୍ଟମ। ଫ୍ରାନ୍ସ ଲୋକମାନେ ଏଇଟା ବେଶୀ ବ୍ୟବହାର କରନ୍ତି। C represent centimeter, G represents gram, S represent second. In this system, centimeter, gram and second are the units of length, mass and time. Length ର ୟୁନିଟ୍ ହେଲା ସେଣ୍ଟିମିଟର, ମାସ୍ ର ୟୁନିଟ୍ ହେଲା ଗ୍ରାମ, ଆଉ ଟାଇମ୍ ର ୟୁନିଟ୍ ହେଲା ସେକେଣ୍ଡ। 1 ମିଟର ହେଉଛି 100 ସେଣ୍ଟିମିଟର, 1 କିଲୋଗ୍ରାମ ହେଲା 1000 ଗ୍ରାମ। CGSଟା ଫ୍ରାନ୍ସ ଲୋକମାନେ ବ୍ୟବହାର କରନ୍ତି। FPS unit, FPS ସିଷ୍ଟମଟା ଏଟା କୁହାଯାଏ ବ୍ରିଟିଶ ସିଷ୍ଟମ। ଇଂରେଜମାନେ ଆକୁ ବ୍ୟବହାର କରୁଥିଲେ। British system. British system, F represents foot, P represent pound, S represent second. In this unit, foot, pound and second are the units of length, mass and time respectively. ତମର ଏଇ ଯେଉଁ ଆଗରୁ ଦେଖିବ, ବଢ଼େଇ ମିସ୍ତ୍ରୀମାନେ ସାଧାରଣତଃ ପୁଟରେ ଯେଉଁ ମାପ କରନ୍ତି, ସେଇଟା ବ୍ରିଟିଶର ମାନଙ୍କର ମାପ। ଗୋଟେ ପୁଟ ଯେଉଁଟାକି 12 ଇଞ୍ଚ। ଆମର ଗୋଟେ ପୁଟ ହେଉଛି 1 ଫିଟ୍ 12 ଇଞ୍ଚ। ଆଉ ପାଉଣ୍ଡ, ଗୋଟେ ପାଉଣ୍ଡ ସେମାନେ ଓଜନ କରିବା ପାଇଁ ପାଉଣ୍ଡ। ଆଗରୁ ଗୋଟେ ପିଲାଟେ ଜନ୍ମ ହେଲେ ଆମେ ମନେକର 5 ପାଉଣ୍ଡ ହେଇଛି କି 6 ପାଉଣ୍ଡ ହେଇଛି, ସେଟା ପାଉଣ୍ଡରେ ବ୍ୟବହାର କରେ। ଏବେ କିଲୋଗ୍ରାମରେ କରାହେଉଛି। ଆଉ ସେକେଣ୍ଡ, ତମେ ଦେଖ, ତିନିଟାକ ସିଷ୍ଟମରେ ଟାଇମ୍ର ୟୁନିଟଟା ଏକା ରହିଛି ସେକେଣ୍ଡ, କିନ୍ତୁ ଏଇ ମାସ୍ ଆଉ ଲେନ୍ଥଟା ଭେରି କରୁଛି। ଗୋଟେ ପୁଟ ହେଉଛି 12 ଇଞ୍ଚ, ଗୋଟେ ଇଞ୍ଚ ହେଲା 2.54 ସେଣ୍ଟିମିଟର। ତାହେଲେ ଗୋଟେ ପୁଟ ହେଲା 12 ଇଞ୍ଚ, 12 into 2.54 centimeter, 30.48 centimeter, nearly 30 centimeter. ତେଣୁ ଆମର ଗୋଟେ ସ୍କେଲ୍ ଯେଉଁ ଅଛି, 30 ସେଣ୍ଟିମିଟର ସ୍କେଲ୍, ସେଟା ନିୟରଲି ଗୋଟେ ପୁଟ। ଆଉ ଗୋଟେ ପାଉଣ୍ଡ 0.453 kg, ଏଟା ନିୟରଲି ପାଖାପାଖି ତୁମର ହାଫ୍ କେଜି। ଆମର ଗୋଟେ କେଜିଟା ନିୟରଲି 2 ପାଉଣ୍ଡ, 2 ପାଉଣ୍ଡରୁ ଟିକେ କମ୍ ହେଲା। ଆଉ ଗୋଟେ ମାଇଲ, ତମର ଆଗରୁ ଦେଖିବ ବୁଢ଼ା ବୁଢ଼ା ଲୋକ ସେମାନେ ସାଧାରଣତଃ କହୁଥିଲେ ମାଇଲ ସେମାନେ କହୁଥିଲେ। ତ ଆମେ ଏବେ କହୁଛେ କିଲୋମିଟର, ସେଠି ସେମାନେ ବୁଢ଼ା ବୁଢ଼ା ଲୋକ ମାଇଲ କହୁଥିଲେ। ଗୋଟେ ମାଇଲ, କାରଣ ଇଂରେଜ ଅମଳରୁ ତମର ଦୂରତା ପାଇଁକା ମାଇଲ ୟୁଜ୍ କରାହେଉଥିଲା। ଗୋଟେ ମାଇଲଟା ହେଉଛି ପାଖାପାଖି 1.5 କିଲୋମିଟର, 1.609 କିଲୋମିଟର ଗୋଟେ ମାଇଲ। ଏଇଟା ହେଲା ତମର FPS system. ତେଣୁ ଫିଜିକାଲ କ୍ୱାଣ୍ଟିଟି ତମର ଲେନ୍ଥ MKSରେ ଏଇଟା ହେଉଛି ମିଟର, CGSରେ ହେଲା ସେଣ୍ଟିମିଟର, APSରେ ହେଲା ଫୁଟ। ତାପରେ ମାସ୍, ମାସ୍ଟା ହେଉଛି ତମର କିଲୋଗ୍ରାମ MKSରେ, CGSରେ ଗ୍ରାମ, ଏଥିରେ ହେଉଛି ପାଉଣ୍ଡ। ଟାଇମ୍ ହେଲା ସେକେଣ୍ଡ, ତିନିଟାକରେ ଏକା।